ଛାତ୍ରଛାତ୍ରୀମାନେ, ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଷଷ୍ଠ ଶ୍ରେଣୀରେ ପଦାର୍ଥର ପରିବର୍ତ୍ତନରେ ସ୍ଥାୟୀ ଓ ଅସ୍ଥାୟୀ ପରିବର୍ତ୍ତନ ବିଷୟରେ ଜାଣିସାରିଛ। ସ୍ଥାୟୀ ପରିବର୍ତ୍ତନରେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟି ପଦାର୍ଥଟି ସମ୍ପୂର୍ଣ୍ଣ ଗୋଟିଏ ନୂତନ ପଦାର୍ଥରେ ପରିଣତ ହୁଏ, ଯେଉଁଟାକି ଅପ୍ରତ୍ୟାବର୍ତ୍ତୀ ଅଟେ। ଆଜି ଆସ ଜାଣିବା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ପ୍ରତିକାରକ ଓ ଉତ୍ପାଦ ବିଷୟରେ। ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଚୂନ ପାଣିରେ ନଳୀ ସାହାଯ୍ୟରେ ଫୁଙ୍କିବା ଦ୍ୱାରା ଚୂନ ପାଣିଟି ଖୁବ୍ ଧଳା ହେଇଛି। ଅଙ୍ଗାରକର ଦହନ ଫଳରେ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହେଉଛି। ଗନ୍ଧକ ଓ ଲୁହାଗୁଣ୍ଡର ମିଶ୍ରଣରେ ତାପ ପ୍ରୟୋଗ ଫଳରେ ଏହାର ପରିବର୍ତ୍ତନ ଘଟି ଗୋଟିଏ ନୂତନ ପଦାର୍ଥରେ ପରିଣତ ହେଉଛି। ଏହି ଚିତ୍ରରେ ତୁତିଆ ଦ୍ରବଣ, ଏଥିରେ ଗୋଟିଏ ଲୁହା କଣ୍ଟା ପକାଇବା ଦ୍ୱାରା ଦ୍ରବଣର ରଙ୍ଗରେ ପରିବର୍ତ୍ତନ ଘଟିଛି। ଲେମ୍ବୁ ଲୁଣ, ଲୁଣରେ କିଛି ଲେମ୍ବୁ ରସ ପକାଇବା ଫଳରେ ଲୁଣର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ତ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିଲ। ତ ଏଠାରେ ଏହିସବୁ ପରିବର୍ତ୍ତନ ଘଟିଲା କାହିଁକି, ତୁମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ତ ଆମେ ମୁଖ୍ୟତଃ ପ୍ରଥମ ତିନୋଟି ଚିତ୍ର ଯେଉଁ ଦେଖିଲା ତା ବିଷୟରେ ଆଲୋଚନା କରିବା। ପ୍ରଥମ ଚିତ୍ରରେ କ'ଣ ଦେଖିଲା ଯେ ଚୂନ ପାଣିରେ ଆମେ ଫୁଙ୍କିବା ଫଳରେ ବର୍ଣ୍ଣହୀନ ଚୂନ ପାଣି ଖୁବ୍ ଧଳା ବା ଦୁଧିଆ ରଙ୍ଗ ହେଲା। କାହିଁକି ହେଲା? ଯେ ଆମେ ଜାଣିଛୁ ଯେ ଅଙ୍ଗାରକାମ୍ଳ ବାଷ୍ପ ଚୂନ ପାଣିକୁ ଦୁଧିଆ ବା ଧଳା ରଙ୍ଗରେ ପରିଣତ କରେ। ତ ଆମେ ଫୁଙ୍କିବା ଦ୍ୱାରା ଆମର ଶରୀରରୁ ନିର୍ଗତ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଅଛି, ଯାହାଦ୍ୱାରା ତାହା ଧଳା ହେଲା। ଦ୍ୱିତୀୟ ଚିତ୍ରରେ ଅଙ୍ଗାରକ ତାପ ପାଇ ଅମ୍ଳଜାନ ସାହାଯ୍ୟରେ ଜଳି ଅଙ୍ଗାରକାମ୍ଳ ସୃଷ୍ଟି ହେଲା। ଏହା ମଧ୍ୟ ଗୋଟିଏ ପରିବର୍ତ୍ତନ। ତୃତୀୟ ଚିତ୍ରରେ ଲୁହାଗୁଣ୍ଡ ଓ ଗନ୍ଧକର ମିଶ୍ରଣରେ ତାପ ପ୍ରୟୋଗ ଫଳରେ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଲା। ତ ଏଇ ଯେଉଁ ନୂତନ ପଦାର୍ଥ ଗୁଡ଼ିକ ସୃଷ୍ଟି ହେଲା, ଏହି ନୂତନ ପଦାର୍ଥ ସୃଷ୍ଟି ହେବା ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବା। କାରଣ ଦୁଇଟି ପଦାର୍ଥର ପ୍ରତିକ୍ରିୟା ଫଳରେ ସମ୍ପୂର୍ଣ୍ଣ ଗୋଟିଏ ନୂତନ ପଦାର୍ଥଟିଏ ସୃଷ୍ଟି ହେଉଛି, ଯାହାଦ୍ୱାରା ଆମେ ଏହାକୁ ରାସାୟନିକ ପ୍ରତିକ୍ରିୟା କହିପାରିବା। ଏଠାରେ ରାସାୟନିକ ପରିବର୍ତ୍ତନ ଘଟିବା ଫଳରେ ପଦାର୍ଥ ଗୁଡ଼ିକରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା। ତ ଏଇଟା ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଅଟେ। ତ ଏହି ତିନି ରାସାୟନିକ ପ୍ରତିକ୍ରିୟାକୁ ଆମେ ଶବ୍ଦରେ ଏବଂ ସାଙ୍କେତିକ ରୂପରେ ପ୍ରକାଶ କରିବା। ତୁମେମାନେ ପୂର୍ବରୁ ପ୍ରତୀକ ଓ ସଂକେତ ବିଷୟରେ ଜାଣିସାରିଛ। ତ ଏଠାରେ ପ୍ରଥମ ଚିତ୍ରରେ ଚୂନ ପାଣି ଓ ଅଙ୍ଗାରକାମ୍ଳ ବାଷ୍ପର ରାସାୟନିକ ପ୍ରତିକ୍ରିୟା ଘଟି କ୍ୟାଲସିୟମ କାର୍ବୋନେଟ୍ ଓ ଜଳ ସୃଷ୍ଟି ହେଇଛି। ତାହାକୁ ଆମେ ସଂକେତ ସାହାଯ୍ୟରେ ଲେଖିଲେ ଚୂନ ପାଣିର ସଂକେତ CaOH, ଅଙ୍ଗାରକାମ୍ଳର ସଂକେତ CO2 ଏବଂ କ୍ୟାଲସିୟମ କାର୍ବୋନେଟ୍ର ସଂକେତ CaCO3 ଏବଂ ଜଳର ସଂକେତ H2O। ତ ଏଠାରେ ଚୂନ ପାଣି ଓ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଫଳରେ କ୍ୟାଲସିୟମ କାର୍ବୋନେଟ୍ ଓ ଜଳ ଦୁଇଟି ନୂତନ ପଦାର୍ଥରେ ପରିଣତ ହେଲା ବା ଦୁଇଟି ନୂତନ ପଦାର୍ଥ ସୃଷ୍ଟି ହେଲା। ଦ୍ୱିତୀୟରେ ଅଙ୍ଗାରକ ଓ ଅମ୍ଳଜାନ ପ୍ରତିକ୍ରିୟା ଫଳରେ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହେଲା। ତାକୁ ଆମେ ସଂକେତରେ ଲେଖିଲେ ଅଙ୍ଗାରକର ସଂକେତ C, ଅମ୍ଳଜାନର ସଂକେତ O ଏବଂ ଅଙ୍ଗାରକାମ୍ଳର ସଂକେତ CO2। ତୃତୀୟରେ ଲୁହାଗୁଣ୍ଡ ଓ ଗନ୍ଧକର ପ୍ରତିକ୍ରିୟା ଫଳରେ ଫେରସ୍ ସଲଫେଟ୍ ନାମକ ନୂତନ ପଦାର୍ଥ ସୃଷ୍ଟି ହେଲା। ତାହାକୁ ଆମେ ସଂକେତ ଦ୍ୱାରା ଲେଖିଲେ ଲୁହାର Fe, ସଲଫରର S ଏବଂ ନୂତନ ପଦାର୍ଥଟି ହେଲା FeS, ferrous sulphate. ତ ଏଠାରେ ଆମେ ଦେଖିଲା, ଏ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସାଙ୍କେତିକ ଭାଷାରେ ସଂକ୍ଷେପରେ ଯେଉଁ ଲେଖିଲା, ତାହା ହିଁ ହେଉଛି ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣ କ'ଣ ନୋଟ୍ କରିବା। ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ରାସାୟନିକ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କହନ୍ତି। ଠିକ୍ ଅଛି ପିଲାମାନେ, ନୋଟ୍ କଲ ତ? ଆସ, ରାସାୟନିକ ସମୀକରଣର ସଂଜ୍ଞା ଲେଖି ସାରିଲା ପରେ ଆମେ ବର୍ତ୍ତମାନ ଜାଣିବା ଯେ ଏହି ରାସାୟନିକ ସମୀକରଣ ଗୁଡ଼ିକରେ ଆମେ ଦେଖିଲା ଯେ କେତେ ଗୁଡ଼ିଏ ପଦାର୍ଥ ପ୍ରତିକ୍ରିୟା କରୁଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ଫଳରେ ନୂତନ ପଦାର୍ଥ ଗୁଡ଼ିକ ସୃଷ୍ଟି ହେଉଛି। ତ ତୁମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ଏଇ ଯେଉଁ ପ୍ରତିକ୍ରିୟା କରୁଛନ୍ତି ସେହି ପଦାର୍ଥ ଗୁଡ଼ିକୁ କ'ଣ କହିବା ଓ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି ତାହାକୁ କ'ଣ କହିବା। ତ ବିଜ୍ଞାନ ଭାଷାରେ ଏମାନଙ୍କର ମଧ୍ୟ ସଂଜ୍ଞା ଅଛି। ତ ଏହି ପ୍ରତିକ୍ରିୟାରେ, ଏହି ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରୁଛନ୍ତି ସେଗୁଡ଼ିକୁ ପ୍ରତିକାରକ କହନ୍ତି। ଠିକ୍ ସେହିପରି ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି ଏହି ରାସାୟନିକ ପ୍ରତିକ୍ରିୟାରେ, ସେହି ନୂତନ ପଦାର୍ଥ ଗୁଡ଼ିକୁ ଉତ୍ପାଦ କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ତାକୁ ଉତ୍ପାଦ କହନ୍ତି। ବୁଝିପାରିଲ ପିଲାମାନେ, ପ୍ରତିକାରକ କ'ଣ, ଉତ୍ପାଦ କ'ଣ? ବର୍ତ୍ତମାନ ଆମେ ଏହି ସମୀକରଣ, ରାସାୟନିକ ସମୀକରଣ ଗୁଡ଼ିକୁ ଦେଖିବା। ପାଞ୍ଚଟା ରାସାୟନିକ ସମୀକରଣ ଅଛି। CaOH ର whole 2 plus CO2 is give rise to CaCO3 plus H2O, C plus O2 is give rise to CO2, Fe plus S is give rise to FeS, Mg plus O2 is give rise to MgO, H2 plus O2 is give rise to H2O. ତ ଏଠାରେ ବାମ ପାର୍ଶ୍ୱରେ, ତୁମ ବାମ ପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକ ହେଉଛନ୍ତି ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି ସେଇଟା ହେଉଛନ୍ତି ଉତ୍ପାଦ। ତ ଏଠାରେ ଆମେ ଦେଖିପାରୁଛୁ ଯେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକୁ ସେମାନଙ୍କର ଅଣୁର ସଂକେତ ଦ୍ୱାରା ପ୍ରକାଶ କରାଯାଉଛି ଏବଂ ଏହି ସମୀକରଣ ଗୁଡ଼ିକର ଗୋଟିଏ ପାର୍ଶ୍ୱରେ ପ୍ରତିକାରକ ଓ ଅନ୍ୟ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ଅଛନ୍ତି। ତ ଆସ ପିଲାମାନେ, ଜାଣିବା ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ କ'ଣ ଆବଶ୍ୟକ। ପ୍ରଥମରେ ପ୍ରତିକାରକ ଓ ଉତ୍ପାଦ ଅଣୁକୁ ସଂକେତ ସାହାଯ୍ୟରେ ଆମେ ତାଙ୍କୁ ଲେଖିବା। ସେଥିପାଇଁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବା ଆବଶ୍ୟକ। ଦ୍ୱିତୀୟରେ ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକୁ ଡାହାଣ ପାର୍ଶ୍ୱରେ ଲେଖିବା। 3 ନମ୍ବରରେ ପ୍ରତିକାରକ କିମ୍ବା ଉତ୍ପାଦ ଏକରୁ ଅଧିକ ହେଲେ ସେମାନଙ୍କ ମଧ୍ୟରେ ଯୋଗ ଚିହ୍ନ, ଯୁକ୍ତ ଚିହ୍ନ ଦିଆଯାଇଥାଏ। ଚତୁର୍ଥରେ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନ କାହିଁକି ଦିଆଯାଏ? ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକୁ ପୃଥକ କରିବା ପାଇଁ ତୀର ଚିହ୍ନ ଦିଆଯାଇଥାଏ। 5 ନମ୍ବରରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ମଧ୍ୟ ସମୀକରଣ ଲେଖାଯାଇଥାଏ। ରାସାୟନିକ ସମୀକରଣ ଦୁଇ ପ୍ରକାର, ଗୋଟିଏ ହେଉଛି ଅସମତୁଲ ଆଉ ଦ୍ୱିତୀୟରେ ସମତୁଲ ସମୀକରଣ। ଏହି ସମୀକରଣ ବିଷୟରେ ତୁମେ ଉଚ୍ଚ ଶ୍ରେଣୀରେ ଆଉ ଟିକେ ଭଲ ଭାବରେ ପଢ଼ିବ। ଧନ୍ୟବାଦ ପିଲାମାନେ।